ପଶ୍ଚିମ ଓଡ଼ିଶାର କିଛି ଜାଗାରେ ଭୂକମ୍ପର ଝଟକା ହୋଇଛି ଅନୁଭୂତ। ସମ୍ବଲପୁର, ଝାରସୁଗୁଡ଼ା, କୁଚିଣ୍ଡା, ବଣାଇରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ସେହିପରି ଦେବଗଡ଼ ଓ ରାଉରକେଲାରେ ବି ଅନୁଭୂତ ହୋଇଛି ଭୂକମ୍ପର ଝଟକା। ମାତ୍ର କିଛି ସେକେଣ୍ଡ ପାଇଁ ଭୂକମ୍ପ ଅନୁଭୂତ ହୋଇଥିଲା। ଏହାପରେ ଲୋକେ ଭୟରେ ବାହାରକୁ ପଳାଇ ଆସିଥିଲେ। ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ଅନୁଭୂତ ହୋଇଛି ଭୂକମ୍ପର ଝଟକା। ମାତ୍ର କେଇ ସେକେଣ୍ଡ ପାଇଁ ଏହି ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ସମ୍ବଲପୁର, ଝାରସୁଗୁଡ଼ା, କୁଚିଣ୍ଡା, ବଣାଇ, ଦେବଗଡ଼, ରାଉରକେଲାରେ ବି ଭୂକମ୍ପର ଝଟକା ଅନୁଭୂତ ହୋଇଥିବାର ବର୍ତ୍ତମାନର ଖବର ଆସି ପହଞ୍ଚୁଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ଭୂକମ୍ପର ଝଟକା କିଛି ସେକେଣ୍ଡ ପାଇଁ ଅନୁଭୂତ ହୋଇଥିବାର ଖବର ଆସି ପହଞ୍ଚୁଛି।
ମୁଇଁ ଆକ୍ଚୁଆଲି ଘରେ ତଲେ ବସିକି ପଢୁଥିଲି। ପଢୁଥିଲା ଟାଇମ୍ରେ ବହୁତ ଜୋର ମାନେ ଭାଇବ୍ରେଟ୍ ହେଲା। ଏତେ ଜୋର ଭାଇବ୍ରେଟ୍ ହେଲା ଯେ ମୁଇଁ ଲାଗଲା ଯେ ମାନେ ଏସିଟା ପଡୁଛି। ଦେଖିଲା ବେଲେ ଏସି ନି, ଏତେ ଜୋର ଭାଇବ୍ରେଟ୍ ହେଲା, ମୁଇଁ ଘର ବାହାରକେ ପଳେଇ ଆସିଲି। ଆଉ ବହୁତ ଜୋର ଭୂମିକମ୍ପ ହେଲା। 1-1.5 ସେକେଣ୍ଡ ଭିତରେ ଏତ୍କି ଜୋର ହେଲା, କେବେ ବି ଏମିତି ଝାରସୁଗୁଡ଼ାରେ ହେଇନାଇଥାଏ।
ମୁଁ ସେତେବେଳେ ବସିକି ଟିଭିରେ ଦେଖୁଥିଲି, ବହୁତ ଜୋର ହଲିଗଲା ଟିଭି, ଟେବୁଲ। ସେଇଥିପାଇଁ ମୁଁ ମୋର ଫ୍ୟାମିଲିକୁ କହିଲି, ଶୀଘ୍ର ବାହାରି ଆସ। ଆମେ ଦୌଡ଼ିକି ବାହାରକୁ ବାହାରି ଆସିଲୁ।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଝାରସୁଗୁଡ଼ାରେ କେତେ ସମୟ ପାଇଁ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଲୋକଙ୍କ ପ୍ରତ୍ୟକ୍ଷ ଅନୁଭୂତି କଣ?
ସମସ୍ତେ ତ ପୁରା ଭୟଭୀତ ହେଇଯାଇଛନ୍ତି। ଝାରସୁଗୁଡ଼ାରେ ପ୍ରାୟ 1ରୁ 1.5 ସେକେଣ୍ଡ ମଧ୍ୟରେ ଭୂମିକମ୍ପ ହେଇଥିଲା। ଯୋଉମାନେ ବି ଘରେ ଥିଲେ, ଯୋଉମାନେ ବି ଘରେ ଶୋଇଥିଲେ, ସେ ପୁରା ସମ୍ପୂର୍ଣ୍ଣ ଅନୁଭବ କରିଛନ୍ତି ଭୂମିକମ୍ପକୁ। ଆଜି କେମିତି ଭୂମିକମ୍ପ ହୁଏ, ମାତ୍ର ଗୋଟେ କିମ୍ବା 1.5 ସେକେଣ୍ଡ ଭୂମିକମ୍ପରେ ଏତେ ଭୟଭୀତ ହେଇଯାଇଥିଲେ, ସମସ୍ତେ ଘରୁ ପଦାକୁ ବାହାରିଥିଲେ, ବିଭିନ୍ନ ମଲରୁ ମଧ୍ୟ ପଦାକୁ ଆସିଥିଲେ। ଯେହେତୁ ଭୂମିକମ୍ପ କେବେ ବି ଏଠି ଅନୁଭୂତ ହୋଇନଥିଲା, ଯେହେତୁ ପ୍ରଥମ କରି ଅନୁଭବ କରିଛନ୍ତି ଝାରସୁଗୁଡ଼ା ବାସିନ୍ଦା ପୁରାପୁରି ଭୟଭୀତ ହେଇଛନ୍ତି। ସବୁଆଡେ ଗୋଟେ କୋକୁଆ ଭୟ ଲାଗି ରହିଛି। ଏପରିକି ସହରର ମଧ୍ୟ ବିଭିନ୍ନ ସ୍ଥାନରେ ଯେହେତୁ ସନ୍ଧ୍ୟା ସମୟ ରହିଛି, ଅନେକ ପରିବାର ତ ଘରୁ ବାହାରିଥାନ୍ତି, କିନ୍ତୁ ଯୋଉମାନେ ଘରେ ଥିଲେ କିମ୍ବା ଘରେ ବସିଥିଲେ କିମ୍ବା ବିଭିନ୍ନ ମଲରେ ଥିଲେ, ସେମାନେ ପୁରା କଣ ହେଲା ବୋଲି ଗୋଟେ ଆକାବୁତ ହେଇଗଲେ ଏବଂ ଘରୁ ବାହାରିଥିଲେ। ଭୂମିକମ୍ପର ଅନୁଭବ ଏତେ ସେତେ ଅଧିକ ନଥିଲେ ମଧ୍ୟ 1ରୁ 1.5 ସେକେଣ୍ଡ ମଧ୍ୟରେ ଯୋଉ ଅନୁଭବ ହେଲା, ସେମାନେ ନିଶ୍ଚିତ ଭାବରେ ଭୟଭୀତ ହେଇକି ଗୋଟେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଝାରସୁଗୁଡ଼ା ବାସିନ୍ଦା। ଏପରି ଭୂମିକମ୍ପର ତୀବ୍ରତା କୌଣସି ଜଣାପଡୁନଥିଲେ, କିନ୍ତୁ ଭୂମିକମ୍ପ ହେଉଥିବା ଅନୁଭବ କରିଛନ୍ତି ଏବଂ ସମସ୍ତେ ଘରୁ ପଦାକୁ ପୁରା ବାହାରିଛନ୍ତି ଏବଂ ଭୂମିକମ୍ପ କେମିତି ହୁଏ ତାହା ଅନୁଭବ କରିଛନ୍ତି। ଅପୂର୍ବ।
ଭାଗୀରଥୀ, କେତେବେଳେ ହେଇଛି ଭୂମିକମ୍ପ, ଅର୍ଥାତ୍ କେତେଟା ସମୟରେ ଭୂମିକମ୍ପ ହୋଇଛି? ସେପଟେ ନୋ କାଜୁଆଲିଟି ତ, ଅର୍ଥାତ୍ କୌଣସି କ୍ଷୟକ୍ଷତି ଘଟି ନାହିଁ ତ?
ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟାଜୁଆଲିଟି ବିଷୟରେ କୌଣସି ସୂଚନା ହସ୍ତଗତ ହୋଇନି, କିନ୍ତୁ 5:25ରୁ 5:26 ମଧ୍ୟରେ ଯୋଉ ଗୋଟେ କିମ୍ବା ଗୋଟେ ସେକେଣ୍ଡ କିମ୍ବା 1.5 ସେକେଣ୍ଡ ଅନୁଭୂତ ହେଇଥିଲା, ସମସ୍ତେ ସମୟକୁ ଦେଖିଛନ୍ତି ଏବଂ କୌଣସି ପ୍ରକାର କ୍ୟାଜୁଆଲିଟିର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ସମସ୍ତେ ଗୋଟେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ସମସ୍ତେ ପୁରା ଘରୁ ବାହାରି ପଦାରେ ରହିଛନ୍ତି। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ସାହୁ, ଆମ ଝାରସୁଗୁଡ଼ା ପ୍ରତିନିଧି, ଯିଏକି ସୂଚନା ଦେଉଥିଲେ ଯେ ଝାରସୁଗୁଡ଼ା ସମେତ ସମ୍ବଲପୁର, ଦେବଗଡ଼, ରାଉରକେଲା ଆଦି ଅନେକ ଅଞ୍ଚଳରେ ଆଜି 5:25ରୁ 5:30 ମଧ୍ୟରେ ମାତ୍ର କେଇ ସେକେଣ୍ଡ ପାଇଁ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି।